ଛାଲରେ ବିଜୟ ଶ୍ରୀରାମ, ଶାନ୍ତ ସୁନ୍ଦର ଦିବା ଜଳ ଶ୍ୟାମ। ଜବା କୁସୁମ ପ୍ରଭା ପାଦ ତଳେ, ଆଜାନୁଲମ୍ବେ ଶ୍ରୀଭୁଜ ଯୁଗଳେ।
ରଙ୍ଗିମା ଧର ଶିରେ ଜଟା ଭାର, ଭସ୍ମ ଭୂଷଣ ବର୍ଣ୍ଣ ଚମତ୍କାର।
ପାଦ ମଞ୍ଚାଳନ୍ତି ଯେ ବାୟୁ ସୁତ, ତବ ପାଦ ତଳେ ରହୁ ମୋ ଚିତ୍ତ। ଏ କଣ? ଏ କାହାର ମୁଣ୍ଡ?
ସତୀ ପ୍ରମିଳା, ଲକ୍ଷ୍ମଣ ଠାକୁରଙ୍କର ଶରାଘାତରେ ତୁମ ସ୍ୱାମୀ ଇନ୍ଦ୍ରଜିତ ଛିନ୍ନମୁଣ୍ଡ ତୁମ ନିକଟରେ ଉପସ୍ଥିତ।
ମୋର କାହିଁକି ବିଶ୍ୱାସ ହେଉନାହିଁ। ହେ ମୁଣ୍ଡ, ତୁମେ ସତ କୁହ କିଏ, ନହେଲେ ମୋର ଅଭିଶାପରେ ତୁମେ ଭସ୍ମ ହୋଇଯିବ।
ମୋର ଜୀବନର ଖେଳ ଶେଷ ହୋଇଯାଇଛି ପ୍ରମିଳା। ଲକ୍ଷ୍ମଣ ଠାକୁରଙ୍କର ବାଣଘାତରେ ମୋର ଛିନ୍ନ ମୁଣ୍ଡ ତୁମ ନିକଟରେ ଉପସ୍ଥିତ।
ଏ କି ହେଲା ପ୍ରାଣେଶ୍ୱର, ହୃଦୟ ଚନ୍ଦନ, କାହା ମୁଖ ଚାହିଁ ମୁହିଁ ଧରିବି ଜୀବନ, ସ୍ୱାମୀ ହେ, ଧରିବି ଜୀବନ।
ମାନସି ପ୍ରାର୍ଥନା କରି କରି ଶେଷରେ ମତେ ବିଧବା ସଜାଇ ଦେଲା ଠାକୁରେ, ବିଧବା ସଜାଇ ଦେଲା। ହଁ, ମୁଁ ଚାଲିଯିବି ପିତାଙ୍କ ନିକଟେ, ତାଙ୍କରି ପାଇଁ ଆଜି ମୁହିଁ ହେଲି ବିଧବା। ହଁ, ହେଲି ବିଧବା।
କାଳ ରାତ୍ର ଗଲା ଅପସରି, ପୁତ୍ର ମୋର ଯାଇଅଛି ସମର କ୍ଷେତ୍ରକୁ। କି ଘଟିଲା ଯୁଦ୍ଧେ ନ ପାରିଲି ଜାଣି। ହେ ମାତୁଳ, ଶୁଣିଛ କି କର୍ଣ୍ଣେ ଯୁଦ୍ଧ ସମାଚାର?
ହେ ଭଣଜା, ମନେ କିମ୍ପା କରୁଅଛୁ ଚିନ୍ତା?
ମାମୁଁ,
ଏଥର ଯୁଦ୍ଧରେ ଜୟ ହୋଇବ ଆମ୍ଭର ନିଶ୍ଚୟ। ହୋ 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 ହୋ।
ମାମୁଁ, ସର୍ବନାଶ! ଶୀଘ୍ର ସମ୍ବାଦ ଦିଅ।
ଲଙ୍କେଶ୍ୱର, ଶୁଣ ଶୁଣ ଯୁଦ୍ଧ ଖବର।
ଦୂତ,
ଯାହା ଦେଖିଲି ନେତ୍ରେ କହି ନ ପାରେ ମୁଖେ, ଥରି ଯାଉଛି ଛାତି ମୋର।
ଦୂତ,
ମନ୍ତ୍ରକୁ କରି ଉଚ୍ଚାର ହେ ତୁମର ଜ୍ୟେଷ୍ଠ କୁମାର। ଦେଉଥିଲେ ସେ ଆହୁତି ହେ ଘିଅ ଢାଳି ବଳପତି।
ସତେ
ଚାହୁଁ ମାଙ୍କଡ଼ ଆସି ଯଜ୍ଞଶାଳରେ ପଶି କରିଲେ ସବୁ ଛାରଖାର ହେ ଲଙ୍କେଶ୍ୱର।
ଦୂତ, ଦୂତ,
କ୍ରୋଧିତ ହୋଇ କୁମାର ହେ ଯୁଦ୍ଧ କରିଲେ ପ୍ରବଳ।
ତାପରେ
ତୁମ କୁଳାଙ୍ଗାର ଭାଇ ଲକ୍ଷ୍ମଣକୁ ସଙ୍ଗେ ନେଇ
ବିଭୀଷଣ,
କଲେ ଘୋର ସମର, ଶେଷରେ ଜାତି ବର ନଥିଲେ ପୁତ୍ରକୁ ତୁମର।
ଦୂତ,
ସବୁ ସରିଗଲା ରେ ଭଣଜା, ଉଠ ଉଠ।
ମାମୁଁ, କାହିଁ ଗଲୁ, କାହିଁ ଗଲୁ ପୁତ୍ର ମୋରା? ତୋ ବିନୁ ପ୍ରାଣ ମୋର ଯାଉଅଛି ଛାଡ଼ି। ଶୁଣି ଦଶ ବଦନ ରୋଦନ କରି ଏଡ଼େ ଅଦ୍ଭୁତ କଥା ହେଲା କି ପରି ରେ ମାମୁଁ?
ମାମୁଁ।
ଭଣଜା।
ମାମୁଁ।
ବିପଦ ସମୟରେ କାତର ହେବା ନୁହେଁ ଉଚିତ ଭଣଜା।
ମାମୁଁ।
ପୁତ୍ର ସିନା ଗଲା, ହେଲେ ସାଥେ ଅଛି ତୋର ଏଇ କାଳନେମି ମାମୁଁ।
ମାମୁଁ।
ଚିନ୍ତା ଛାଡ଼ି ଦିଅ ଭଣଜା, ଚିନ୍ତା ଛାଡ଼ି ଦିଅ।
ମାମୁଁ, ମାମୁଁ କର କାରଣ, ହେ ମାମୁଁ କର କାରଣ। ମାମୁଁ।
ଭଣଜା।
ଚାର ନାରୀ ପାଇଁ ଜାତି ଦେଲା କଷଣ, ମାମୁଁ କର କାରଣ ମାମୁଁ। ମାମୁଁ।
ଭଣଜା।
ଯା ବାହୁ ବଳେ ମୁହିଁ ତ୍ରିଭୁବନ ଜିଣିଲ।
ତିନି ପୁର ଜିଣିଥିଲେ, ତିନି।
ଦେଖିଲି ନେତ୍ରରେ ଆଜି ତାର ମରଣ, ମାମୁଁ କର କାରଣ ମାମୁଁ।
ଭଣଜା।
ମାମୁଁ।
ଭଣଜା।
ବୁଦ୍ଧି ମୋର ଯାଏ ହଜି, କି ବୁଦ୍ଧି କରିବି ଆଜି?
ଇଏ ହେ।
ମାମୁଁ, ବୁଦ୍ଧି ମୋର ଯାଏ ହଜି, କି ବୁଦ୍ଧି କରିବି ଆଜି? ରଣେ ମଲେ ପୁତ୍ର ନାତି ଏ ଲଙ୍କା ଶୂନ୍ୟ, ମାମୁଁ କର କାରଣ ମାମୁଁ।
ସବୁ ପଳେଇଲେ। ଭଣଜା, ଥରେ କହିଲି ପରା, ତୁ ଯଦି ନ ପାରୁଛୁ ଆଦେଶ ଦେଉନୁ ମତେ, ମାରି ଶ୍ରୀରାମ ଲକ୍ଷ୍ମଣ ଦୁଃଖ ତୋର ଘୁଞ୍ଚାଇବି ମନୁ। ଭଣଜା।
ମାମୁଁ।
ଭଣଜା।
ମୋତେ ଆଉ ବୁଦ୍ଧି ଦିଶୁ ନାହିଁ ମାମୁଁ।
ନାଇଁ ରେ ଭଣଜା, ତତେ ଉଦ୍ଧାର ଦଉଛି। ଓହୋ।
ମାମୁଁ।
ଭଣଜା।
ମୁଁ ଏବେ କଣ କରିବି ମାମୁଁ? କିଛି ଉପାୟ କର ମାମୁଁ।
ଉପାୟ ଦେଖିବାରେ ଭଣଜା, ରହ। ଓହୋ।
ତୁମେ କଣ କଲ ପିତା? ତୁମେ କଣ କଲ? ତୁମର ପାଇଁ ଆଜି ମୁହିଁ ହେଲି ବିଧବା।
ଆରେ ମା, ଧୈର୍ଯ୍ୟ ଧର ରେ ମା, ଧୈର୍ଯ୍ୟ ଧର।
ପିତା, ମୁଁ ପୁଣି ଧୈର୍ଯ୍ୟ ଧରିବି? ମଥାରୁ ସିନ୍ଦୁର ଗଲା ପରେ, ହାତରୁ ଶଙ୍ଖା ଗଲା ପରେ ତୁମେ ପୁଣି କହୁଛ ମୁଁ ଧୈର୍ଯ୍ୟ ଧରିବି?
ଆରେ ମା।
କେଣେ ଗଲା ପ୍ରାଣ ବାନ୍ଧବ ମୋର ହୃତ କୁସୁମ।
ପୁତ୍ର, ଆରେ ମା, ଧୈର୍ଯ୍ୟ ଧର ରେ ମା, ଧୈର୍ଯ୍ୟ ଧର।
ପିତା, ମୁଁ ଧୈର୍ଯ୍ୟ ଧରିବି ପିତା। ମୋ ମଥାର ସିନ୍ଦୁର ଗଲା ପରେ ମୁଁ ପୁଣି ଧୈର୍ଯ୍ୟ ଧରିବି। ନା ନା ପିତା, ମୁଁ ପୁଣି ମୋ ସ୍ୱାମୀଙ୍କର ଚିତାଗ୍ନିରେ ଝାସ ଦେବି ପିତା।
ନାଇଁ ମା।
ଏତିକି ପ୍ରାର୍ଥନା ରଖ ପିତା।
କୁହ ରେ ମା, କୁହ।
ସ୍ୱାମୀଙ୍କ ବିରହେ ନିଶ୍ଚୟ ହାରିବି ମୋ ଜୀବନ, କରୁଅଛି ମୁଇଁ ପ୍ରାର୍ଥନା, ମୋର ମିନତି ଘେନା।
ପୁତ୍ର,
ସୀତାଙ୍କୁ ଫେରାଇ ଶ୍ରୀରାମେ ପନ୍ତ କର ଲକ୍ଷ୍ମଣ, ସତୀର ବୀର ଅଗ୍ନିରେ ହୋଇଯିବ ପତନ।
ଆରେ ମା, ପୁତ୍ର, କାହିଁ ଗଲୁ ପୁତ୍ର ଇନ୍ଦ୍ରଜିତ ମୋରା?
ପିତା, ମୁଁ ଯାଉଛି ମୋ ସ୍ୱାମୀଙ୍କ ଚିତାଗ୍ନିରେ ଝାସ ଦେବି ପିତା।
ନାଇଁ ମା, ନାଇଁ।
ହଁ, ମୁଁ ଝାସ ଦେବି ପିତା।
ନାଇଁ ମା, ନାଇଁ ରେ ମା, ତୁ ଫେରିଆ ମା, ତୁ ଫେରିଆ।
ଭଣଜା ରେ।
ମାମୁଁ, ସହି ନପାରେ ମୁଁ ଦେଖି ବଧୁ ବୈଧବ ଯନ୍ତ୍ରଣା।
ନାଇଁ ରେ ଭଣଜା।
କି ମର୍ମ ବିଦାରକ ଦୃଶ୍ୟ!
ଇନ୍ଦ୍ରଜିତ,
ମନ୍ଦୋଦରୀ,
ତୁମେ କଣ କଲ ସ୍ୱାମୀ? ଶବରେ ପଠାଇ ପୁତ୍ରକୁ ମୋହର ବିନାଶିଲ। ମୁଁ ଏବେ କାହା ମୁଖ ଚାହିଁ ବଞ୍ଚିବି ସ୍ୱାମୀ?
ମନ୍ଦୋଦରୀ, ତୁମେ ମତେ ଅଭିଶାପ ଦିଅ ରାଣୀ, ତୁମେ ମତେ ଅଭିଶାପ ଦିଅ।
କି କଲା ପ୍ରାଣ ଧନ, କଥା ନ ରଖିଲା ଇନ୍ଦ୍ରଜିତ। ଛାର ସୀତା ଲାଗି ପୁତ୍ର, ଇଷ୍ଟ ବାକ୍ୟ କାନ୍ଥେ ଲେଖି ଭୁଲିଗଲା ସର୍ବ। ସୀତା ଚୋରାଇବା ଦୁଃଖ ବିହିଲା ଦଇବ ହେ ସ୍ୱାମୀ, ବିହିଲା ଦଇବ। ଇନ୍ଦ୍ରଜିତ। ଅକ୍ଷୟ ପରୁଷତି ମହାପରୁକାୟ। ଏମାନଙ୍କୁ ହରାଇନା ଧରିଥିଲି ଦେହ ହେ ସ୍ୱାମୀ, ଧରିଥିଲି ଦେହ। ଇନ୍ଦ୍ରଜିତ। ଅନ୍ଧର ଲଉଡ଼ି ମୋର ଦୁଃଖୀର ଶଙ୍ଖାଳି। ଇନ୍ଦ୍ରଜିତ। ତୋତେ ହରାଇନା ହୃଦୟ ଯାଉଅଛି ଜଳି ହେ ସ୍ୱାମୀ, ଯାଉଅଛି ଜଳି। ଇନ୍ଦ୍ରଜିତ। ମୋ କଥା ମାନ ସ୍ୱାମୀ, ସୀତାଙ୍କୁ ଫେରାଇ ବଂଶ କର ରକ୍ଷଣ, ନଚେତ ଧ୍ୱଂସ ହୋଇଯିବ ସ୍ୱର୍ଣ୍ଣମୟୀ ଲଙ୍କା। ହଁ ସ୍ୱାମୀ, ଧ୍ୱଂସ ହୋଇଯିବ ସ୍ୱର୍ଣ୍ଣମୟୀ ଲଙ୍କା।
ନା, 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 ଅଟଳ ମୋ ଭୀଷଣ ପ୍ରତିଜ୍ଞା। ଲଙ୍କାଧିପତି ଦଶାନନ ମୃତ୍ୟୁକୁ ଭୟ କରି ସୀତାକୁ ଫେରାଇବ ରାମେ। ମାତୁଳ, ଏହା ମୋ ପକ୍ଷେ ଅସମ୍ଭବ।
ଭଣଜା।
ମାତୁଳ,
ଭଣଜା।
ସବୁ ଅନର୍ଥର ମୂଳ କୁଳାଙ୍ଗାର ବିଭୀଷଣ।
ଭଣଜା।
ବିଭୀଷଣ ଯୋଗୁ ବଂଶ ମୋର ହୋଇଲା ନିପାତ।
ହଁ ଭଣଜା, ଭଣଜା, ଥିବା ଯାଏ କୁଳାଙ୍ଗାର ବିଭୀଷଣ, ସର୍ବସ୍ୱ କୌଶଳ ତୋର ହୋଇଯିବ ପଣ୍ଡ।
ମାମୁଁ,
ତେଣୁ ଧରି ଚନ୍ଦ୍ରହାସ ଖଡ଼ଗ ଛେଦ ତୁହି ବିଭୀଷଣ ଶିର।
ତୁମେ ଠିକ କହିଥା କହିଛ ମାମୁଁ।
ହଁ ଭଣଜା।
କୁଳାଙ୍ଗାର ବିଭୀଷଣ ଯୋଗୁ ବଂଶ ମୋର ହୋଇଲା ନିପାତ। ନାଇଁ, କଳି ପ୍ରାତ୍ୟ ଯୁଦ୍ଧକୁ ଯାଇ ବିନାଶିବି ବିଭୀଷଣ ପ୍ରାଣ।
ହଁ ଭଣଜା।
ପୁତ୍ର ଶୋକ ଲିଭାଇବି ମନୁ, ଓହୋ, ପୁତ୍ର ଶୋକ ଲିଭାଇବି ମନୁ।